Hello students, welcome to the channel Smart Study Education Point. ତ ତୁମର OTET ପାଇଁ ଗୋଟେ ନୋଟିଫିକେସନ୍ ଆସି ପହଞ୍ଚିଥିଲା। ତୁମମାନଙ୍କର ବହୁତ ଡାଉଟ୍ ଥିବ, ଏ OTET ପେପରଟା କିଏ ଦେବେ, କେବେ ଏକ୍ଜାମ୍, ତା ସହିତ ସିଲାବସ୍ କ'ଣ ରହିବ, କ୍ୱାଲିଫାଇ ମାର୍କ କ'ଣ ରହିବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଫାଷ୍ଟରୁ ଲାଷ୍ଟ ଯାଏ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖ, କେମିତି ପ୍ରିପେୟାର ହେବ, କ୍ୱାଲିଫାଇ ମାର୍କ କ'ଣ ରହିବ, କେଉଁମାନେ ଦେଇପାରିବେ, ଏଲିଜିବୁଲ୍ ରହିବେ, ସବୁକିଛି ଡିଟେଲ୍ ଜାଣିପାରିବ। ଆଉ ତା ସହିତ ଏକ୍ଜାମ୍ ଡେଟ୍ ଗୁଡ଼ିକ ମଧ୍ୟ କହିବି। ତ ପ୍ରଥମ ଯେଉଁ ରହିଲା ହେଉଛି ତୁମର ଆପ୍ଲାଏ ଡେଟ୍ ଯେଉଁ ରହିଲା ଷ୍ଟାର୍ଟ ହେଇଯାଇଛି 9/5/2025ରୁ 22/5/2025 ପର୍ଯ୍ୟନ୍ତ ରହିବ। ଆଉ ଏଟା ତୁମର ଯେଉଁ ରହିଲା ହେଉଛି ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ତ ସ୍ପେଶାଲ ଓଡ଼ିଶା ମିନ୍ସ କ'ଣ ହେଉଛି? ଯେଉଁମାନେ ହେଉଛନ୍ତି ଇନ୍ ସର୍ଭିସ୍ ଟିଚର, ଯେଉଁମାନେ ଏବେ ଜବ୍ରେ ଅଛନ୍ତି ଆଉ ତାଙ୍କର OTET qualify ହେଇନି, ତ ସେମାନେ କ'ଣ କରିବାର ଅଛି? ଏକ୍ଜାମ୍ ଦେବାର ଅଛି ଆଉ OTET qualified କରିବାର ଅଛି। ସେଇମାନଙ୍କ ପାଇଁ ରହିଅଛି। ସେଇ କ୍ୟାଣ୍ଡିଡେଟ୍ ମାନେ ଦେଇପାରିବେ, ଫ୍ରେସର କ୍ୟାଣ୍ଡିଡେଟ୍ ଦେଇପାରିବେ ନାହିଁ। ତ ସ୍ପେଶାଲ ଯେଉଁମାନେ ଅଛନ୍ତି, ଆଉ ଦୁଇଟା ପେପର ଅଛି, ପେପର 1 ଆଉ ପେପର 2, ବହୁତ ଦୁଇଟା ପେପର ଏକ୍ଜାମ୍ ଦେବେ। ଆଉ ଦୁଇଟା ପେପର ଯେଉଁ ରହିଲା, ଦୁଇଟା ପେପରରେ କ'ଣ କ'ଣ ତୁମର ସିଲାବସ୍ ବା ଷ୍ଟ୍ରକ୍ଚର ଗୁଡ଼ିକ ରହୁଛି, ସେଇଟା ବି ମଧ୍ୟ କହୁଅଛି। ତୁମର ଯେଉଁ ରହିଲା ହେଉଛି ପେପର 1 କେଉଁମାନେ ଦେଇପାରିବେ? ହେଉଛି ପେପର 1 ଯେଉଁ ରହିଲା ହେଉଛି 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଦେବେ। ଆଉ ପେପର 2 ଯେଉଁ ରହିଲା ହେଉଛି 6ରୁ 8 ପିଲାମାନେ ହିଁ ଦେଇପାରିବେ। 6ରୁ 8 ଯେଉଁମାନେ ଅଛନ୍ତି, ଇନ୍ ସର୍ଭିସ୍ ଟିଚର ଅଛନ୍ତି, ସେମାନେ ଦେଇପାରିବେ। ତୁମର ଯେଉଁ ରହିଲା ହେଉଛି ଏକ୍ଜାମ୍ ପ୍ୟାଟର୍ନ ଯେଉଁ ଷ୍ଟ୍ରକ୍ଚର ଯେଉଁ ରହୁଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ 30 ମାର୍କ, 30ଟା କ୍ୱେଶ୍ଚିନ୍। ତା ସହିତ ହେଉଛି ଲାଙ୍ଗୁଏଜ ଓଡ଼ିଆ ଆଉ ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଯେଉଁଟା ତୁମର ଓଡ଼ିଆ ଯାହାମାନଙ୍କର, ତ ଓଡ଼ିଶା ପିଲାମାନେ ଓଡ଼ିଶାରେ ଓଡ଼ିଆ ହିନ୍ଦୀ ଦେବେ, ତାର 30 ମାର୍କ। ତା ସହିତ ହେଉଛି ଲାଙ୍ଗୁଏଜ ଇଂଲିଶ ପେପର 2, ଏଇଟା କମ୍ପଲସରି, ତାର 30 ମାର୍କ। ତା ସହିତ ହେଉଛି ମ୍ୟାଥମେଟିକ୍ସ ରହୁଛି 30 ମାର୍କ ଆଉ ଏନଭାରମେଣ୍ଟାଲ ସାଇନ୍ସ ରହୁଛି 30 ମାର୍କ। ଯେଉଁଟା ହେଲା ପେପର 1ର ଯେଉଁ ରହିଲା ହେଉଛି ସିଲାବସ୍ ଆଣ୍ଡ ଷ୍ଟ୍ରକ୍ଚର। ଯେଉଁ ରହିଲା ହେଉଛି ତୁମର ଯେଉଁ ରହିଲା ହେଉଛି ମ୍ୟାଥମେଟିକ୍ସ, ଯେଉଁ ରହିଲା ହେଉଛି ତୁମର ମ୍ୟାଥମେଟିକ୍ସ 30 ମାର୍କ। ତ ଏଇଟା କେତେ ହେଇଗଲା ତୁମର? 150 ମାର୍କ ରହୁଛି। ତା ସହିତ ଯେଉଁ ରହିଲା ହେଉଛି in each subject 20 question will be set from content. 20ଟା question ହେଉଛି କଣ୍ଟେଣ୍ଟରୁ ପାଇବ, 20ଟା 10ଟା କ୍ୱେଶ୍ଚନ୍ ହେଉଛି ପେଡାଗୋଜି। ତ କେତେ ହେଇଗଲା ଦେଖ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 30, ତା ସହିତ ଯେଉଁ ରହିଲା ହେଉଛି ଏଠି କେତେ ହେଇଯାଉଛି? ଏଠି ତୁମର ଯେଉଁ ରହିଲା ହେଉଛି ଚାରିଟା ଇଏ ରହୁଛି 40, 40, 70 ମାର୍କ ଖାଲି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ତ ସେ ପୁରା ବେଷ୍ଟ, ଯଦି ତୁମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କଭର କରିଦେଉଛ, ଆରାମସେ ତୁମେ ଏକ୍ଜାମ୍ କ୍ରାକ୍ କରିଦେବ। ତ ସେଥିପାଇଁ ମୁଁ ଫାଷ୍ଟରୁ କହିଦେଉଛି, ମୋ ଚ୍ୟାନେଲ୍ ମାଧ୍ୟମରେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ଲାସ୍ ପୁରା ସିଲାବସ୍ ୱାଇଜ୍ କରେଇବି, ତା ସହିତ MCQ practice କରେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେଉଁମାନେ ତୁମ ସାଙ୍ଗସାଥି ତାଙ୍କୁ ମଧ୍ୟ ସେୟାର କର। ତ 70 ମାର୍କ ଖାଲି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ ପାଇବ, ଯେଉଁଟା ତୁମକୁ ହେଲ୍ପଫୁଲ୍ କରେ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ଦେନ୍ କମ୍ପଲସରି ପେପର 2 ରହିଲା, ଯେଉଁ ରହିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହୁଛି 30 ମାର୍କ, ଲାଙ୍ଗୁଏଜ ଓଡ଼ିଆ ହିନ୍ଦୀ ରହୁଛି 30 ମାର୍କ, ଲାଙ୍ଗୁଏଜ ଇଂଲିଶ ରହୁଛି 30 ମାର୍କ, ଯେଉଁଟା ହେଲା ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ ରହିଲା। ଏଥିରୁ ବି ମଧ୍ୟ 20ଟା କ୍ୱେଶ୍ଚନ୍ କଣ୍ଟେଣ୍ଟରୁ, 10ଟା କ୍ୱେଶ୍ଚନ୍ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଠି କେତେ ହେଲା ହେଉଛି 30 ଗୁଡ଼ି ହେଉଛି 50 ମାର୍କ। ଦେନ୍ ତାପରେ ଯେଉଁ ରହିଲା ହେଉଛି ମ୍ୟାଥମେଟିକ୍ସ ଆଉ ସାଇନ୍ସ ଯେଉଁ ରହିଲା ହେଉଛି ସେମାନଙ୍କ ପାଇଁ ହେଉଛି, ସାଇନ୍ସ ପିଲାମାନଙ୍କ ପାଇଁ 60 ମାର୍କ କ'ଣ ରହୁଛି? ମ୍ୟାଥମେଟିକ୍ସ ଆଉ ସାଇନ୍ସ ପେପରରୁ ଆସୁଛି, ଯେଉଁଥିରେ ହେଉଛି 20ଟା କ୍ୱେଶ୍ଚନ୍ ହେଉଛି will be set from content and 10 question ହେଉଛି ପେଡାଗୋଜି। ତ ଏଠି ବି 30 30 ଯେଉଁ 60ଟା ରହିଲା, 60ଟା ରହୁଛି, 20ଟା ହେଉଛି କଣ୍ଟେଣ୍ଟ ରହିବ ଆଉ 20 ଆଉ 10ଟା ହେଉଛି ତୁମର ହେଉଛି ସାଇନ୍ସରୁ ଆସିବ, ଯେଉଁ ରହିଲା ହେଉଛି ପେଡାଗୋଜିରୁ ଆସିବ। ଦେନ୍ ଆର୍ଟ୍ସ ପିଲା ଯେଉଁ ଅଛନ୍ତି, ସେମାନେ ସୋସିଆଲ ଷ୍ଟଡି ପେପର ଦେବେ, ଯେଉଁଥିରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ତୁମର ଜୋଗ୍ରାଫି ଏସବୁକୁ ମିଶେଇକି ହେଉଛି 30 ମାର୍କ ଆସିବ। 30 30 ହେଉଛି 60ଟା କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ହେଉଛି 60 ମାର୍କ ରହିବ। ଆଉ ତୁମର ଯେଉଁ ରହିଲା ହେଉଛି ପ୍ରତ୍ୟେକ ପେପର ହେଉଛି 20ଟା ହେଉଛି ସେଟ୍ ରହିଲା କଣ୍ଟେଣ୍ଟରୁ ଆଉ 10ଟା ତୁମର ହେଉଛି ପେଡାଗୋଜିର, ଟୋଟାଲ 150 ମାର୍କ ରହିଛି। ଆଉ ତୁମର କ୍ୱାଲିଫାଇ ମାର୍କ ଯେଉଁ ରହିଲା ହେଉଛି ପିଲାମାନେ ହେଉଛି ଦୁଇଟା ସାରା ହିଁ ସମାନ କ୍ୱାଲିଫାଇ ରହିବ, paper 1, paper 2 same qualify ରହିବ। ଯେଉଁଥିରେ କ'ଣ ରହିଲା ହେଉଛି ଟି ଆମର ଯେଉଁ ରହିଲା ହେଉଛି ଜେନେରାଲ କ୍ୟାଟେଗୋରୀ ଯେଉଁ ପିଲାମାନେ ଆସୁଛନ୍ତି, SC BC general category ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କର ହେଉଛି 60% ମିନ୍ସ ହେଉଛି 150ରୁ 90 ମାର୍କ ରଖିବାର ଅଛି। ଆଉ ଯେଉଁ କି ପିଲାମାନେ ହେଉଛନ୍ତି physical handicapped, SC, ST, SEBC ଅଛନ୍ତି, ସେମାନଙ୍କର ହେଉଛି 50% ମିନ୍ସ ହେଉଛି 150ରୁ ହେଉଛି ତୁମର ହେଉଛି 75 ମାର୍କ ରଖିବା ଦରକାର। ଏତିକି ରଖିଲେ ହେଉଛି ତୁମେ କ୍ୱାଲିଫାଏ ହେଇପାରିବ। ଆଉ ଏଇଟା କେବଳ ମନେ ରଖିବ, ଇନ୍ ସର୍ଭିସ୍ ଟିଚର ମାନେ ହିଁ ଦେଇପାରିବେ, ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି। ଏଇଟା ରହିଲା ତୁମର ସିଲାବସ୍। ଯାଇକି ଆରାମସେ BSE ଓଡ଼ିଶାକୁ ସାଇଟ୍କୁ ଯାଅ ଆଉ ଆରାମସେ ତୁମର ସିଲାବସ୍କୁ ଡାଉନଲୋଡ୍ କର। ଆଉ ଯେଉଁମାନେ ପେଡାଗୋଜି ଆଉ ଚାଇଲ୍ଡ ଡେଭଲପମେଣ୍ଟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ତୁମ ସାଙ୍ଗସାଥି ମଧ୍ୟ ସେୟାର କର। ସବୁକିଛି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କରେଇଦେମି। ଭିଡ଼ିଓ ଗୁଡ଼ିକ ତୁମର ସିଲାବସ୍ ଅନୁଯାୟୀ କ୍ଲାସ୍ ଗୁଡ଼ିକ କରିଦିଆଯିବ ଆଉ ହେଲ୍ପଫୁଲ୍ ହେବ ତୁମ ଏକ୍ଜାମକୁ ମଧ୍ୟ କ୍ରାକ୍ କରିବା ପାଇଁ। ତ thank you so much.